ଆମେ ଆଉ କିଛି ଜିନିଷ ଦେଖିବା, ଯାହାକି ଆଜି ଯୋଉ ଆମର ଗଣେଶ ପୂଜା ଉପଲକ୍ଷେ ସେ ପ୍ରିପାରେସନ୍ ଚାଲିଛି, କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆମର ଯୋଉ ମାନେ ଚ୍ୟାନେଲରେ ଯିଏ ପ୍ରତିଷ୍ଠାତା ଛବି ମ୍ୟାଡ଼ାମ ଏଠି ଉପସ୍ଥିତ ଅଛନ୍ତି, ଏଠି ଆମର ଦୀପା ମ୍ୟାଡ଼ାମ ବି ଉପସ୍ଥିତ ଅଛନ୍ତି।
ଘରେ ଖାଇବା
ତ ଆମେ ଏମାନଙ୍କୁ ସବୁ ବୁଝିବା ଯେ କ'ଣ ଆଜି ସେମାନେ ଗଣେଶ ପୂଜା ଉପଲକ୍ଷେ କ'ଣ ଆଜି ସବୁ ପ୍ରସ୍ତୁତ କରୁଛନ୍ତି। ଆଚ୍ଛା ଛବି ମ୍ୟାଡ଼ାମ, କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି?
ଆମର ଆଜି ପୁରୀ, ଆଳୁ ଛଙ୍କା, ଡାଲମା, ସୁଜି, ପାଳୁଅ, କାକରା।
ଆଚ୍ଛା, ଗୋଟେ ଆପଣ ପୁରୀ ଇଏ କଲ, ପୁରୀ ବେଲିଲେ ବାବା। ତ ଏସବୁ ଦେଖିକି ମନେ ହଉଛି ପୁରୀ ଅର୍ଡର ମିଳିଯିବ ଆମକୁ। ତ ସେଠି ଆମର ପୁରୀ ଛଙ୍କା ଚାଲିଛି। ତ ଇଏ ଗଣେଶ ପୂଜା ଉପଲକ୍ଷେ ଇଏ ସ୍ପେଶାଲ। ତ ହଁ, ତ ଆମେ ତ ଦେଖିଲେ ସେପଟେ ଛବି ମ୍ୟାଡ଼ାମ ଆମର କରୁଥିଲେ, ପ୍ରସ୍ତୁତ କରୁଥିଲେ ପୁରୀ। ଏପଟେ ଆମର ଦୀପା ମ୍ୟାଡ଼ାମ ଅଛନ୍ତି। ତ ଆଜି ଗଣେଶ ପୂଜା ଉପଲକ୍ଷେ ସିଏ କ'ଣ ପ୍ରସ୍ତୁତ କରୁଛନ୍ତି ଆମେ ଦେଖିବା, କାରଣ ଇଏ ଗୋଟେ ଅତ୍ୟନ୍ତ ମାନେ ସୁନ୍ଦର ପରିବେଶ ଇଏ ଆଜି ମାନେ ଲାଗୁଛି ଇଏ ଗୋଟେ ମାନେ ଅନ୍ନପ୍ରସାଦର ଦିନ।
ଓଡ଼ିଶାଙ୍କର ତ ଏଥର ଫେମସ୍ ଇଏ।
ତ ଦେଖିବା ଇଏ କ'ଣ ମ୍ୟାଡ଼ାମ ଆପଣ କରୁଛନ୍ତି?
ମୁଁ ଏଠି ପୁରୀ ଛାଣୁଛି, ଏଠି ଆଳୁ ଛାଣୁଛି ପୁରୀ।
ପୁରୀ ଛାଣୁଛନ୍ତି? ଆଚ୍ଛା, ପୁରୀ ତ ସେପଟେ ଛଣା ହଉଛି।
ହଁ,
ଆଚ୍ଛା, ଆଳୁରେ ଆଳୁ ଛଙ୍କା କ'ଣ ମାନେ ଆଳୁ ଆମେ ଆଳୁ ଭଜା ଖାଇଛୁ, ଆଳୁ ଛଙ୍କା ଖାଇନୁ।
ଆଉ ନା, ଏଇଟା ହଉଛି ଏଇ ଘରରେ ପୁରୀରେ ଆଳୁ ଛଙ୍କାଟା ବହୁତ ଭଲ ପାଆନ୍ତି।
ହୁଁ, ଆଚ୍ଛା,
ଯେ ଆଳୁଟା ଛାଙ୍କିକି ତେଲରେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଲେ ବହୁତ ଭଲ ପାଆନ୍ତି।
ହୁଁ, ଆଚ୍ଛା,
ତାଙ୍କର ଆଉ କିଛି ଦରକାର ନାହିଁ, ସେଇ ପୁରୀ ଆଳୁ ଛଙ୍କା ହେଲେ ବହୁତ ଭଲ ପାଆନ୍ତି।
କହନ୍ତି ମିଠା ସୁଜି।
ପୁରୀ ଆଳୁ ଛଙ୍କା।
ହଁ।
ତ ନିଶ୍ଚିତ ଭାବେ ଆମେ ଯେମିତି ଜାଣିଲେ ଯେ ଆମେ ଶୁଣିଛନ୍ତି ପୁରୀ ମଟର ତରକାରୀ, ମାନେ ଆମେ ଶୁଣିଛୁ ପୁରୀ ମଟର ତରକାରୀ ଯେମିତି ପୁରୀ ସାଇଡ୍ରେ ଆମର ଖାଉ ଦୋକାନ, ଯେଉଁମାନେ ଯାଇଛନ୍ତି ପୁରୀ ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ପୁରୀ ଆଳୁ ତରକାରୀ, ଆଳୁ ଦମ, ମଟର ତରକାରୀ, ପୁରୀ ଡାଲମା ଆମେ ଶୁଣିଛୁ। କିନ୍ତୁ ଇଏ କେନ୍ଦୁଝରରେ ଗୋଟେ ନିଆରା ଖାଦ୍ୟ, ଯେଉଁଠିକି ଆମର ମାନେ ବଳଦେବଜୀଉ ମିଷ୍ଟାନ୍ନ ଭଣ୍ଡାର ତାଙ୍କ ଘରେ ପ୍ରସ୍ତୁତ ହେଉଛି ପୁରୀ ଆଳୁ ଛଙ୍କା। ତ ଇଏ ନିଶ୍ଚିତ ଭାବେ ମାନେ ଅତ୍ୟଧିକ ଗୋଟେ ମାନେ ଉତ୍ତମ। ଆପଣମାନେ ବି ଟ୍ରାଏ କରନ୍ତୁ ପୁରୀ ଆଳୁ ଛଙ୍କା। ମାନେ ଆଜି ତ ମୁଁ ଆମିଷ ନାଁ ନେବିନି, କିନ୍ତୁ ଆଉ ଦିନେ ମୁଁ ଆପଣଙ୍କୁ ଦେଖେଇବି ମଟନ ଭଜା କ'ଣ, ଯେଉଁଟାକି ଆମର ଓଡ଼ିଶାରେ ସେଇଟା କେଉଁଠି ପ୍ରସ୍ତୁତ ହୁଏନି। ଆଜି ଯେହେତୁ ଆମର ପୂଜା ଦିନ, ତ ଆମେ ସାଧା ଉପରେ କଥାବାର୍ତ୍ତା ହେବା, ଆଜି ଆମିଷ ଆଡ଼କୁ ଯିବାନି। ତ ଆମେ ଦେଖିବା। ତ ଏଠି ଆଉ ଜଣେ ଆମର ଦେବୀ ରାନୁ ମ୍ୟାଡ଼ାମ ଅଛନ୍ତି। ତ କ'ଣ ଆମର ଦେଖିବା ସେ କ'ଣ ମାନେ ତିଆରି କରୁଛନ୍ତି, ଆଜି କ'ଣ କରୁଛନ୍ତି ଆପଣ?
ମୁଁ ପୁରୀ ଛାଣୁଛି।
ପୁରୀ ଛାଣୁଛନ୍ତି। ଆଚ୍ଛା, ଟିକେ ଛାଣିଲେ।
ଆଜି ଆମର ପୂଜା ଉପଲକ୍ଷେ ସମସ୍ତେ ଘରେ ପୁରୀ, ଡାଲମା, ଆଳୁ ଛଙ୍କା ଆଉ ସୁଜି, ପାଳୁଅ ଏସବୁ ଜିନିଷ ଖାଆନ୍ତି।
ଆଚ୍ଛା
ସେ ତାଙ୍କ ଖାଇବା ପାଇଁ ଏଇଟା ବନା ହଉଛି।
ଆଚ୍ଛା ଆଚ୍ଛା, ତ ଏ ଇଏ କୁଆଡ଼େ ପାରେ ଟିକେ ଦେଖାଅ, ଟିକେ ଦେଖାଅ ଟିକେ ଆଳୁଟା ଛାଙ୍କିକି କେମିତି ହେଲା କ'ଣ।
ଭିଡିଓ ସରିଲା ପରେ
ତମେ ତ ଏମିତି ହଡ଼ବଡ଼ି ହଉଛ ପୁରା, ଡରା ଯାଉଛ ପୁରା।
ନା, ଛାଙ୍କିକି ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ହୁଁ,
ଏଇଠି ଛାଙ୍କିକି ଏଇଠି ଲୁଣ ଜିରା ଲଙ୍କା ଗୁଣ୍ଡ ସେଠି ପକେଇବ, ସେ
ମୁଁ ଥାଳିରେ ସଜାଡ଼ି ଦଉଛି, ଏଇଭଳିଆ ଖାଇବା ସବୁ
ଗରମ। ହବାକୁ ଟାଇମ୍ ଲାଗିବ ଗ୍ୟାସରେ।
ଯିଏ କରୁଛି ସେ ପୁଣି ରଖା ହେଇଛି।
ଆମେ ଦେଖିବା ଆଳୁ ଛଙ୍କା ଆମର ଅଲମୋଷ୍ଟ ହେଇଗଲାଣି 5ରୁ 7 ମିନିଟ୍। ତ ଦୀପା ମ୍ୟାଡ଼ାମ କ'ଣ କଲେ ଆମେ ଆସନ୍ତୁ ଟିକେ ଦେଖିବା, ତାଙ୍କୁ ପଚାରିକି ବୁଝିବା ଯେ ଏ ଆଳୁ ଛଙ୍କା ତ କେତେ କ'ଣ ମାନେ ରୁଚିକର ଖାଦ୍ୟ, ଆମେ ସେଟା ଦେଖିବା। ଦେଖେଇଲ ଟିକେ ଦେଖାଅ। ଇଏ ହଉଛି ଆଳୁ ଛଙ୍କା।
ସୁଜିକି ଭଜା।
ଆଚ୍ଛା ଦୀପା ମ୍ୟାଡ଼ାମ, ଏଥିରେ କ'ଣ କ'ଣ ଆପଣ ଦିଅନ୍ତି? ଏଇଟା ସମସ୍ତ ହୁଁ,
ଏଇଟା ଛାଙ୍କି ସାରିଲା ପରେ ଏଠି ରୁହ ଟିକେ ଛାଙ୍କି
ହଁ କହ, ଯାଉଛି ପୁରା ବାହାରିଲି ପୁରା ଯାଉଛି ସାଙ୍ଗେ ସାଙ୍ଗେ।
ଏଇଟା ଛାଙ୍କି ସାରିଲା ପରେ ଏଠି ଲୁଣ, ଜିରା ଲଙ୍କା ଗୁଣ୍ଡ ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଏଇ ଗୁଣ୍ଡ ଜିରା ଲଙ୍କା ଗୁଣ୍ଡ ଦେଲେ ତାର ଟେଷ୍ଟ ଆସିବ।
ଭଜାଟା ହିଁ ଏଇ ଲଙ୍କା ଗୁଣ୍ଡ।
ଆଚ୍ଛା, ତ ଆମେମାନେ ଏଠି ବୁଝିପାରିଲେ, ଆଳୁକୁ ଆମେ ପ୍ରଥମତଃ ଛାଙ୍କିବା ତେଲରେ ପକେଇକି, ତାପରେ ଜିରା ଲଙ୍କା ଗୁଣ୍ଡ, ସେଟାକୁ ବାହାର ପ୍ରସ୍ତୁତ ନୁହଁ, ସେଟା ନିଜେ ପ୍ରସ୍ତୁତ ସେମାନେ କରନ୍ତି।
ଆଜ୍ଞା।
ଯେହେତୁ ଆମର କେନ୍ଦୁଝର ପାହାଡ଼ ଖଣିଜରେ ପରିପୂର୍ଣ୍ଣ, ତ ଆମେ ଏଠି ଦେଶୀ ଜିନିଷ ବ୍ୟବହାର କରୁ। ତ ଇଏ ହେଉଛି ଆମର ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ, ପୁରା ପିଓର ଦେଶୀ, ଏଥିରେ କିଛି ଖାଦ ନାହିଁ। ଇଏ ଆମର ଲୁଣ। ତ ଏଇ ଜିନିଷ ସବୁ ପଡ଼ିକି ଏଥିରେ କିଛି ନାହିଁ, ଖାଲି ଛଙ୍କା ହବ, ଜିରା ଧନିଆ ଲଙ୍କା ଗୁଣ୍ଡ ଦିଆଯିବ, ଲୁଣ ପଡ଼ିବ। ଆପଣମାନେ ବି ଟେଷ୍ଟ କରନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆମକୁ ଜଣେଇବେ, ଆମକୁ ଜଣେଇବେ।
ପୁରୀ ସାଙ୍ଗରେ ଆଉ
ତ ଇଏ ହେଉଛି ଆମର କିଛି ନୁହେଁ, ଇଏ ହେଉଛି ଆପଣମାନେ, ଆମେ ଯେହେତୁ ଦେଶୀ ଲୋକ, ମାନେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ତ ଆମେ ଆଳୁ ଛଙ୍କା ଭାତ, ପଖାଳ ଭାତ, ଯେଉଁଟାକି
ପୁରୀ, ରୁଟି, ପଖାଳ, ଗରମ ସବୁ। ପୁରୀ ଛଙ୍କା ସୋରିଷ ତରକାରୀ।
ଯଦି ସମସ୍ତଙ୍କର ପ୍ରିୟ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକଟି ଓଡ଼ିଆ, ଆମର 4 କୋଟି ଓଡ଼ିଆ, ସମସ୍ତଙ୍କ ମନରେ କେମିତି ପଖାଳ ଗଣ୍ଡେ ଖାଇବୁ, ତ ସେଇଟା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ଯେଉଁମାନେ ବି ବାହାରେ ଅଛନ୍ତି, ଫରେନ୍ କଣ୍ଟ୍ରିରେ ଅଛନ୍ତି, ସମସ୍ତେ ଭାବନ୍ତି ଆମେ ଓଡ଼ିଶା ଗଲେ ଆମେ ନିଶ୍ଚିତ ପଖାଳ ହିଁ ଖାଇବୁ। ତ ଆପଣ ଯେତେବେଳେ ପଖାଳ ଖାଉଛନ୍ତି, ନିଶ୍ଚିତ ଭାବେ ଏଇ ବଳଦେବଜୀଉ ଭଣ୍ଡାର କଥା ମନେ ପକେଇବେ। ସେଠି ତ ଆମେ ପ୍ରସାଦ ଦେଖିଲେ, ତାପରେ ତାଙ୍କ ରନ୍ଧା ହାଣ୍ଡିଶାଳ ବି ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆପଣଙ୍କର ଯେଉଁ ଆଳୁ ଛଙ୍କା, ଆମେ ଆଳୁ ଭଜା ଦେଖିଛୁ, କିନ୍ତୁ ଆଳୁ ଛଙ୍କା ଭାରି ନିଆରା ଖାଦ୍ୟ। ମୁଁ ତ ଏବେ ନିଶ୍ଚିତ ଟେଷ୍ଟ କରିବି, ଆପଣମାନେ ବି ରାନ୍ଧିକି ଖାଆନ୍ତୁ। ଯଦି ରେସିପି ଭଲ ଲାଗିଲା, ନିଶ୍ଚିତ ଭାବେ ଆମେ ଯୋଗାଯୋଗ କରିବେ ଆଉ ଆମକୁ ଜଣେଇବେ କେମିତି ଲାଗୁଛି, ଆପଣଙ୍କ ମତାମତ ସୁନିଶ୍ଚିତ ଦେବେ। ଆଜି ବ୍ଲଗଟି ଏତିକିରେ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ଗୋଟେ ଜିନିଷ ଭୁଲିଗଲି, ତ ଏ ଜିନିଷଟି ଆମକୁ ଦେଲେ। ତ ଏଥିରେ ଦେଖ ପୁରୀ ଆଜି ଯାହା ପ୍ରସ୍ତୁତ ହେଇଛି, ପୁରୀ, ଡାଲମା, ପାଳୁଅ, ସୁଜି, ଆଳୁ ଛଙ୍କା। ତ ଆଜି ପୁରା ସାଧା ଜିନିଷ। ଆପଣମାନେ ବି ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ। ଆଚ୍ଛା, ଏ ଦେଖ, ଇଏ ପୁରା ଆଉ ଟିକେ ରୁଚିକର ହେଇଯିବ। ଯୋଉ ଜିନିଷରେ ଆପଣ ଜିରା ଲଙ୍କା ଗୁଣ୍ଡ ଢାଳିଦେବେ, ନିଶ୍ଚିତ ଭାବେ ଅତି ସୁନ୍ଦର ଲାଗିବ। ତ ମୁଁ ଆଜି ଆଉ ବିଶେଷ ଆଗକୁ ବଢ଼ୁନି। ତ ଆଜି ଆମର ଏଇ ଗଣେଶ ପୂଜା ଅବସରରେ ସମସ୍ତେ ମାନେ ଶାନ୍ତି ସୁଖରେ ରୁହନ୍ତୁ, ଏତିକି ହିଁ ମୋର କାମନା ଜଗନ୍ନାଥ ଠାକୁରଙ୍କ ମହାପ୍ରଭୁଙ୍କ ନିକଟରେ। ତ ଏତିକି କହି ମୁଁ ଆଜି ବ୍ଲଗଟି ଶେଷ କରୁଛି। ତ ଜୟ ଜଗନ୍ନାଥ। ଆଉ ମୁଁ ସମସ୍ତଙ୍କୁ ଦେଖାଉଛି ଆମର, ଇଏ ହେଉଛି ଆମର ପରମ୍ପରା, ସମସ୍ତେ ଆମେ ମିଶିକି ଖାଇବା। ଆଉ ଇଏ ଦେଖ, ଆମେ ସମସ୍ତେ ମାନେ ଏକତ୍ରିତ ହେଇକି କେମିତି ଚୁଲି ରୋଷେଇ, ଇଏ ଗୋଟେ ଭାରି ନିଆରା ଜିନିଷ। ଆଜିକାଲି ଘରେ ଘରେ ସବୁ ଗ୍ୟାସର ପ୍ରଚଳନ ଚାଲିଛି, କିନ୍ତୁ ଆପଣମାନେ ଚୁଲିରେ ରୋଷେଇ କରି ଖାଆନ୍ତୁ, ତାର ନିଶ୍ଚିତ ଭାବେ ଭଲ ପାଇବା କେତେ ଆପଣ ନିଜେ ବୁଝିପାରିବେ। ତ ଆପଣମାନେ ଦେଖନ୍ତୁ, ସମସ୍ତେ କହିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ରହିଲୁ, ଜୟ ଜଗନ୍ନାଥ।